ତ ये चित्र आप देखुंट। ମାନ୍ୟବର ରାଜ୍ୟପାଳ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ, ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହିତ ଆଲୋଚନା କରିବା ପାଇଁ ସ୍ୱାସ୍ଥ୍ୟାବସ୍ଥା ନେଇ ନବୀନ ନିବାସକୁ ଯାଉଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। କିଛି ସମୟ ପରେ ସେ ନବୀନ ନିବାସରେ ମଧ୍ୟ ପହଞ୍ଚିବେ, ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିବେ, ତାଙ୍କ ସହିତ ଆଲୋଚନା କରିବେ। ଏବଂ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, କିଛି ସମୟ ପରେ ନବୀନ ନିବାସକୁ ଯିବେ ରାଜ୍ୟପାଳ, ୟାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଜ୍ୟୋତିପ୍ରକାଶ ଆମ ସହଯୋଗୀ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଜ୍ୟୋତିପ୍ରକାଶ, କେତେବେଳେ ନବୀନ ନିବାସରେ ପହଞ୍ଚିବେ ମହାମହିମ ରାଜ୍ୟପାଳ, ସେ ବାବଦରେ କ'ଣ ସୂଚନା, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଭବାନୀ, ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ରାଜ୍ୟପାଳ କେ ହରିବାବୁ କମ୍ଭମପତି ବର୍ତ୍ତମାନ ନବୀନ ନିବାସରେ ପହଞ୍ଚି ସାରିଛନ୍ତି। ସମୟ ଥିଲା 12:30, କିନ୍ତୁ ଟିକେ ବିଳମ୍ବ ହେଇଛି ଏବଂ ପୁରା ଆପଣ ଦେଖୁଥିବେ ରାଜ୍ୟପାଳଙ୍କ କ୍ୟାରକେଟ୍ ବର୍ତ୍ତମାନ ନବୀନ ନିବାସ ଭିତରେ। ରାଜ୍ୟପାଳ ହରିବାବୁ କମ୍ଭମପତି ବର୍ତ୍ତମାନ ନବୀନ ନିବାସରେ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ଯିଏ ଅଛନ୍ତି ଅଧିକାରୀ ସିଏ ମଧ୍ୟ ତାଙ୍କୁ ସ୍ୱାଗତ କରିକି ଭିତରକୁ ନେବେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି, ତେଣୁ ସେଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ପାଇଁ ଆସିଛନ୍ତି ହରିବାବୁ କମ୍ଭମପତି। ଏହା ପୂର୍ବରୁ ଗତ ଶନିବାର ଦିନ ଆପଣ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଥିଲେ, ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ, ଆଲୋଚନା କରିଥିଲେ ଗତ ଶନିବାର। ଏବଂ ତାପରେ ଆପଣ ଦେଖନ୍ତୁ ଆଜି ରାଜ୍ୟପାଳ ଆସିଛନ୍ତି ଏବଂ ଯାହା ସମୟ ରହିଛି ପାଖାପାଖି 15 ମିନିଟ୍ ଏ ଭେଟଘାଟ ଏ ଆଲୋଚନା ରହିଛି ନବୀନ ପଟ୍ଟନାୟକଙ୍କ ସହିତ ରାଜ୍ୟପାଳଙ୍କର 15 ମିନିଟ୍ ଧରି ଆଲୋଚନା କରିବେ। ଏବଂ ପ୍ରଥମ କଥା ହେଉଛି ସ୍ୱାସ୍ଥ୍ୟ ସଂକ୍ରାନ୍ତରେ ପଚାରି ବୁଝିବେ ଯେ ଆପଣ କେମିତି ଅଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା କେମିତି ଉନ୍ନତି ଆସୁଛି ସେ ସଂକ୍ରାନ୍ତରେ ବୁଝିବେ। କାରଣ ଦୁଇ ଦୁଇ ଥର ନବୀନ ପଟ୍ଟନାୟକ ହସ୍ପିଟାଲରେ ଆଡମିସନ ହେଇଥିଲେ। ଗୋଟିଏ ଆପଣ ଜାଣିଥିବେ ସର୍ଭାଇକାଲ ଆର୍ଥ୍ରାଇଟିସର ଅପରେସନ ହେଇଥିଲା ଜୁନ୍ 12 ତାରିଖରେ, ଓଡ଼ିଶା ଫେରିଲେ ଜୁଲାଇ 7 ତାରିଖ, ଜୁଲାଇ 12 ତାରିଖରେ ଓଡ଼ିଶା ଫେରିଲେ ଏବଂ ତାପରେ ଦୀର୍ଘ ଦିନ ଧରି ନବୀନ ନିବାସରେ ରହିଥିଲେ, କେଉଁ ନେତାଙ୍କୁ କାହାକୁ ଭେଟୁ ନଥିଲେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା। ଏବଂ ତାପରେ ଆପଣ ଦେଖିବେ ଗତ ସଣ୍ଡେରେ ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲରେ ଆଡମିସନ ହେଇଥିଲେ ଏବଂ ଡିହାଇଡ୍ରେସନ ପାଇଁ ଏବଂ 3 ଦିନ ଧରିକି ରହିଲେ ହସ୍ପିଟାଲରେ, ତାପରେ ମଧ୍ୟ ଡିସଚାର୍ଜ ହେଲେ। ଡିସଚାର୍ଜ ହେବା ପରେ ଆପଣ ଦେଖିଥିଲେ ଯେତେବେଳେ ହସ୍ପିଟାଲ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଜନାଥ ସିଂ ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ମଧ୍ୟ ମଲ୍ଲିକାର୍ଜୁନ ଖଡ଼ଗେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷ, ସମସ୍ତେ ଆସିଥିଲେ, ସମସ୍ତେ ଫୋନ କରିଥିଲେ, ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପଚାରିଥିଲେ। ଏବଂ ଆଜି ଯେତେବେଳେ ହରିବାବୁ କମ୍ଭମପତି ଆସୁଛନ୍ତି, ଯାହା ସମୟ ନିର୍ଘଣ୍ଟ ରହିଛି, ରାଜଭବନରୁ ସୂଚନା ଆସୁଥିଲା ପାଖାପାଖି 10ରୁ 15 ମିନିଟ୍ ନବୀନ ନିବାସରେ ରହିବେ, ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବେ ସ୍ୱାସ୍ଥ୍ୟ କେମିତି ରହିଛି ଏବଂ ରାଜଭବନକୁ ମଧ୍ୟ ନିମନ୍ତ୍ରଣ କରିପାରନ୍ତି ଯେ ଆସିବା ପାଇଁ। ତା ସହିତ ଆଗକୁ ଯେହେତୁ ବିଧାନସଭା ରହୁଛି, ଯେ ବିରୋଧୀ ଦଳ ନେତାଙ୍କର ଗୋଟିଏ ବଡ଼ ଭୂମିକା, ଗୋଟିଏ ବଡ଼ ଦାୟିତ୍ୱ ରହିଥାଏ, ସେ ଦୃଷ୍ଟିକୋଣରୁ ଏଇ ଯେଉଁ ଭେଟଘାଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଗତ ଶନିବାର ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିଥିଲେ, ଆପଣ ଦେଖିଥିବେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ ଯେ ଆପଣ ବିଧାନସଭାକୁ ଆସନ୍ତୁ, ଏଭଳି ମଧ୍ୟ କହିଥିଲେ, ଜଗନ୍ନାଥ ଆପଣଙ୍କୁ ଦୀର୍ଘାୟୁ କରନ୍ତୁ, ଏକଥା ମୋହନ ମାଝୀ କହିଥିଲେ। କାରଣ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଗୋଟେ ପପୁଲାର ଚିଫ ମିନିଷ୍ଟର ନବୀନ ପଟ୍ଟନାୟକ ଥିଲେ ଏବଂ ବର୍ତ୍ତମାନ ବିରୋଧୀ ଦଳ ନେତା, ସେଇ ଦୃଷ୍ଟିକୋଣରୁ ମଧ୍ୟ ଆସିଛନ୍ତି। ଭବାନୀ, ଟିକେ ମନେ ପକାଇଦେବା ପାଇଁ ଚାହିଁବି, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ ସେତେବେଳେ ତତ୍କାଳୀନ ରାଜ୍ୟପାଳ ରଘୁବର ଦାସ 9 ନଭେମ୍ବର 2023ରେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ଏଇ ନବୀନ ନିବାସରେ। ଆଉ ସେତେବେଳେ ରାଜ୍ୟପାଳ ରଘୁବର ଦାସ ଭେଟିବାକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କଂଗ୍ରେସ ଏହାକୁ କହିଥିଲା ପ୍ରୋଟୋକଲ ବ୍ରେକ୍ କରୁଛନ୍ତି ରାଜ୍ୟପାଳ। ତେଣୁ ଏଇ ରାଜ୍ୟପାଳ ଆପଣ ଦେଖିବେ ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ବର୍ତ୍ତମାନର ବିରୋଧୀ ଦଳ ନେତାଙ୍କୁ ଭେଟୁଛନ୍ତି ଏବଂ ଏଇ ରାଜ୍ୟପାଳ ପ୍ରୋଟୋକଲରେ ରହୁନାହାନ୍ତି, ପରମ୍ପରାରେ ରହୁନାହାନ୍ତି ଏବଂ ବ୍ରିଟିଶ ରୁଲ ଯାହା ରହିଛି ତାହାକୁ ମଧ୍ୟ ଭାଙ୍ଗୁଛନ୍ତି ଯେ ଗଣତନ୍ତ୍ର କେମିତି ରୁଦ୍ଧିମନ୍ତ ହେବ, ଗଣତନ୍ତ୍ର ଆହୁରି କେମିତି କ୍ରିୟାଶୀଳ ହେବ ସେ କଥା କରୁଛନ୍ତି। ଆପଣ ଦେଖୁଥିବେ ହରିବାବୁ କମ୍ଭମପତି ଗୋଟେ ନୂଆ ଅବତାରରେ କିଛି ଦିନ ହେଲା ଆସିଛନ୍ତି ଏବଂ ପ୍ରଥମେ ଆପଣ ଦେଖୁଛନ୍ତି ମନ୍ତ୍ରୀଙ୍କ ଘରକୁ ଅଚାନକ ମଧ୍ୟ ହଠାତ୍ ଯାଉଛନ୍ତି, ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ସରକାର କେମିତି ଚାଲିଛି ଏବଂ ମନ୍ତ୍ରୀଙ୍କର ବିଭାଗ କେମିତି ଚାଲିଛି ସେ ବାବଦରେ ଆଲୋଚନା କଲେ। ଯେଉଁ ଦୃଶ୍ୟ ଆପଣ ଦେଖିଲେ, ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇଥିଲେ, ତାପରେ ସୁରେଶ ପୂଜାରୀଙ୍କୁ ମଧ୍ୟ ଡାକିଲେ, ଭେଟିଲେ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଯାଇଥିଲେ, ଭେଟିଲେ। ଏବଂ ତାପରେ ପରେ ଆଉ ଗୋଟିଏ ପରବର୍ତ୍ତୀ ଷ୍ଟେପ୍ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ମନ୍ତ୍ରୀଙ୍କର ମଧ୍ୟ ତାଙ୍କର ଡିପାର୍ଟମେଣ୍ଟାଲି ରିଭ୍ୟୁ କରୁଛନ୍ତି। ମନ୍ତ୍ରୀ, ସଚିବ, ଅଧିକାରୀ, ତମାମ ଅଧିକାରୀଙ୍କୁ ଡାକୁଛନ୍ତି ରାଜଭବନ ଯେ ଆପଣ ଆସନ୍ତୁ, ଯେ 13-14 ମାସ ଭିତରେ କ'ଣ ଆପଣ କରିଛନ୍ତି ଏବଂ କ'ଣ ଆଉ କରିବା ପାଇଁ ଚାହୁଁଛନ୍ତି, ଅନେକ ମଧ୍ୟ ସଜେସନ ଦେଉଛନ୍ତି। ଗୋଟେ ନୂଆ ପରମ୍ପରା ଆପଣ ଦେଖୁଥିବେ ରାଜ୍ୟପାଳଙ୍କର, ସେ କେବଳ ରାଜଭବନରେ ସୀମିତ ରହୁନାହାନ୍ତି, ରାଜଭବନ ବାହାରକୁ ଆସୁଛନ୍ତି। ଏବଂ ଏହା ପରେ ପରେ ଏ କଥା ମଧ୍ୟ ଯାହା ସୂଚନା ରହିଛି ଯେ ଏବେ ବିରୋଧୀ ଦଳ ନେତାଙ୍କୁ ଭେଟିଲେ, ତାପରେ ମଧ୍ୟ ମନ୍ତ୍ରୀଙ୍କ ଆଉ କିଛି ମନ୍ତ୍ରୀଙ୍କ ଘରକୁ ଯିବେ, କିଛି ବିଧାୟକଙ୍କ ଘରକୁ ଯିବେ, ଭେଟିବେ, କେମିତି କାମ ଚାଲିଛି ଏବଂ ସରକାର କେମିତି ଚାଲିଛି ତମାମ ଦିଗରେ ସେ ମଧ୍ୟ ପଚାରି ବୁଝେ। ତେଣୁ ପରମ୍ପରା ଭିତରେ ଆଉ ନାହାନ୍ତି, ପ୍ରୋଟୋକଲ ମଧ୍ୟ କୁ ମଧ୍ୟ ଭୁଲି ଯାଉଛନ୍ତି। ତା ସହିତ ନୂଆ ଅବତାରରେ ରାଜ୍ୟପାଳ ଆପଣ କିଛି ଦିନ ହେଲା ମଧ୍ୟ ଲକ୍ଷ୍ୟ କରିଥିବେ। ତେଣୁ ଆଜିର ଦିନରେ ଯେତେବେଳେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ଭେଟିବା ପରେ ପରେ ଯେତେବେଳେ ରାଜ୍ୟପାଳ ଆସୁଛନ୍ତି, ହରିବାବୁ କମ୍ଭମପତି ଭେଟୁଛନ୍ତି, କାରଣ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସମସ୍ତେ ଚିନ୍ତିତ ଥିଲେ। କାରଣ ବିରୋଧୀ ଦଳ ନେତା ଯେ ଦୁଇ ଦୁଇ ଥର ହସ୍ପିଟାଲରେ, ଗୋଟିଏ ପଟେ ଆପଣ ଦେଖୁଥିବେ ତାଙ୍କ ଭାଇ ମଧ୍ୟ ପ୍ରେମ ପଟ୍ଟନାୟକ ମଧ୍ୟ 3 ଦିନ ହେଲା ବର୍ତ୍ତମାନ ଦେଖିବେ ଗତ ବୁଧବାର 22 ତାରିଖ ପାଖରୁ ମଧ୍ୟ ପ୍ରେମ ପଟ୍ଟନାୟକ ନବୀନ ନିବାସରେ ଅଛନ୍ତି, ତାଙ୍କର ସପରିବାର ସହିତ ମଧ୍ୟ ଆସିଛନ୍ତି ଯେ କେମିତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଉନ୍ନତ ଆସିପାରିବ। ତେଣୁ ମୁଖ୍ୟମନ୍ତ୍ରୀ ଆସିଲେ, ଭେଟିଲେ, ଏବେ ରାଜ୍ୟପାଳ ଭେଟୁଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଭବାନୀ ଫଟୋ ଆସିବ ଯେ କ'ଣ ଆଲୋଚନା ହେଲା, କେତେ ସମୟ ଧରି ରାଜ୍ୟପାଳ ରହିଲେ। କାରଣ ଆପଣ ଦେଖୁଥିବେ ପାଖାପାଖି 5 ମିନିଟ୍ ପୂର୍ବରୁ ମଧ୍ୟ ରାଜ୍ୟପାଳ ଭିତରକୁ ପ୍ରବେଶ କରିସାରିଛନ୍ତି ଏବଂ ନବୀନ ପଟ୍ଟନାୟକ ମଧ୍ୟ ତାଙ୍କୁ ପାଛୋଟିକି ତାଙ୍କର ଯେଉଁ ଡ୍ରଇଂ ରୁମ୍ ରହିଛି ନବୀନ ନିବାସର, ଯେଉଁଠି ଅନେକ ନେତା ଆସନ୍ତି, ନବୀନ ପଟ୍ଟନାୟକଙ୍କୁ ଭେଟନ୍ତି, ଆଲୋଚନା ହୁଏ, ସେଇ ଜାଗାରେ ହିଁ ବସିବେ, ଆଲୋଚନା କରିବେ ଏବଂ ତାପରେ ମଧ୍ୟ ଫେରି ଆସିବେ। ଗୋଟେ ସୌଜନ୍ୟମୂଳକ, ଇଏ ଗୋଟେ ଗଣତନ୍ତ୍ର ପାଇଁ ଗୋଟିଏ ବଡ଼ ବାର୍ତ୍ତା ରଖୁଛି ଏ ଭେଟଘାଟ, ଯେଉଁ ଭେଟଘାଟ ଆପଣ ଗତ ଶନିବାର ରଖିଥିଲେ। ଦଳ ମତ ନିର୍ବିଶେଷରେ ରାଜନୀତି ଠାରୁ ବହୁତ ଦୂରେ ରଖି ମୁଖ୍ୟମନ୍ତ୍ରୀ ଆସିଲେ, ଭେଟିଲେ, ପଚାରିଲେ ରାଜ୍ୟର ମୁଖିଆ ହିସାବରେ ଯେହେତୁ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିଛି, କେତେ ସୁଧାର ଆସୁଛି। ଏବେ ରାଜ୍ୟପାଳ ଆସୁଛନ୍ତି, ସ୍ୱାସ୍ଥ୍ୟ ଅବସ୍ଥା ସଂକ୍ରାନ୍ତରେ ପଚାରୁଛନ୍ତି, ବୁଝୁଛନ୍ତି, ଆଲୋଚନା କରୁଛନ୍ତି। ଭବାନୀ।
ନିଶ୍ଚିତ ଭାବରେ ରାଜନୀତିରେ ମତପାର୍ଥକ୍ୟ ରହିବା ମଧ୍ୟ ଉଚିତ ଏବଂ ମତପାର୍ଥକ୍ୟ ରହିଥାଏ, ଏକଥାକୁ ଆମେ ଅନେକ ସମୟରେ ଦେଖିଛେ। କିନ୍ତୁ ତା ସତ୍ତ୍ୱେ ରାଜନୈତିକ ଶିଷ୍ଟାଚାର ବି ଥାଏ ଏବଂ ସେଇ ରାଜନୈତିକ ଶିଷ୍ଟାଚାର ଭିତରେ କିଛି ଦିନ ଭିତରୁ ପୂର୍ବରୁ ଆମେ ଦେଖିଥିଲେ ବା 2 ଦିନ ପୂର୍ବରୁ ଆମେ ଦେଖିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇକି ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ଆଜି ମହାମହିମ ରାଜ୍ୟପାଳ କିଛି ସମୟ ପୂର୍ବରୁ ନବୀନ ନିବାସରେ ପହଞ୍ଚିବା ଏବଂ ତାଙ୍କର 15 ମିନିଟ୍ର ସାକ୍ଷାତ ଆଲୋଚନା, ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ମଧ୍ୟ ପଚାରି ବୁଝିବେ ଏବଂ କ'ଣ କ'ଣ ସବୁ ଆଲୋଚନା ହେଉଛି ସେ ବାବଦରେ ମଧ୍ୟ ନଜର ରହିବ। ଆଉ କିଛି ସମୟ ପରେ ଯେତେବେଳେ ନବୀନ ନିବାସରୁ ମହାମହିମ ରାଜ୍ୟପାଳ ଫେରିବେ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଆମେ ଆଲୋଚନା ବି କରିବା। ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ, ଆମ ସହଯୋଗୀ ଆମ ସହିତ ନବୀନ ନିବାସ ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ। ରାଜଭବନରୁ ସିଧାସଳଖ ବାହାରି ନବୀନ ନିବାସ ଅଭିମୁଖେ ମହାମହିମ ରାଜ୍ୟପାଳ ଯାଇଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସେ ନବୀନ ପଟ୍ଟନାୟକଙ୍କର ପଚାରି ବୁଝିବେ, ତାଙ୍କ ସହିତ କଥାବାର୍ତ୍ତା ଆଲୋଚନା ବିସ୍ତୃତ ଭାବରେ କରିବେ 15 ମିନିଟ୍ ଧରି।